ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ଅପରାହ୍ନ 4ଟାରେ କାଳିଆ ଦର୍ଶନ ବନ୍ଦ। ଆଜି ଅପରାହ୍ନ 4ଟାରୁ କାଳିଆ ଦର୍ଶନ ବନ୍ଦ ରହିବ। ତେବେ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, ଯାହାଫଳରେ ଅପରାହ୍ନ 4ଟାରେ ଶ୍ରୀମନ୍ଦିର ସମସ୍ତଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ ମହାପ୍ରଭୁଙ୍କୁ ସାଧାରଣ ଭକ୍ତ ଦର୍ଶନ କରିପାରିବେନି। ନମ୍ବର 2, ନବମ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖରୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ଏବେ 30 ତାରିଖ ପୂର୍ବ ନିର୍ଦ୍ଧାରିତ ସମୟ ଆରମ୍ଭ ହେବ। ସେହିପରି ମଧ୍ୟମ ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏକମ ସେମିଷ୍ଟାର ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏନେଇ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଟୋର ମୁଖ୍ୟ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଇଥିବା ବୋର୍ଡ ସୂତ୍ରରୁ ଜଣାପଡ଼ିଛି। ନମ୍ବର 3, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରେଳ ମନ୍ତ୍ରଣାଳୟ ପକ୍ଷରୁ 11ଟି ଷ୍ଟେସନକୁ ନବୀକରଣ ନେଇ ମଞ୍ଜୁରୀ ମିଳିଛି। ତେବେ ରେଲୱେ ବୋର୍ଡ ଦ୍ୱାରା ସମସ୍ତ ଆଞ୍ଚଳିକ ରେଲୱେ ମହାପ୍ରବନ୍ଧକଙ୍କ ନିକଟକୁ ପତ୍ର ଲେଖି ଏନେଇ ଅବଗତ କରାଯାଇଛି। ତେବେ ବର୍ତ୍ତମାନ ମୋଟ 21ଟି ଷ୍ଟେସନକୁ ନବୀକରଣକୁ ନେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ଲିଷ୍ଟ ଆଉ 11ଟି ଷ୍ଟେସନରେ ନାମ ଏବେ ସାମିଲ କରାଯାଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରୋଷେଇ ଗ୍ୟାସର ଦାମର ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି, ଯାହାକି ଗତ 7 ବର୍ଷରେ ଦାମ ଦୁଇଗୁଣ ଅଧିକ ହୋଇଯାଇଛି। ତେବେ ଏହାରି ମଧ୍ୟରେ ଗ୍ରାହକଙ୍କ ପାଇଁ ଏକ ଭଲ ଖବର ଆସୁଛି, ଯାହାକି ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ପୁଣି ସବସିଡି ଦିଆଯିବ ଏବଂ ଗ୍ରାହକଙ୍କ ଖାତାରେ ସବସିଡିର ପଇସା ଟ୍ରାନ୍ସଫର କରାଯାଇଛି। ତେବେ ସୂଚନା ମୁତାବକ ଏବେ ଏଲ୍ପିଜି ଗ୍ରାହକଙ୍କୁ 69 ଟଙ୍କା 26 ଟଙ୍କା ପ୍ରତି ସିଲିଣ୍ଡର ସବସିଡି ରୂପେ ଦିଆଯାଉଛି। ତେବେ କିଛି ଗ୍ରାହକଙ୍କୁ 158 ଟଙ୍କା ବା 237 ଟଙ୍କା ମଧ୍ୟ ସବସିଡି ମିଳୁଛି, ଯାହାକି କହି ରଖୁଛି ଯେ କିଛି ଦିନ ଧରି ଏମିତି ମାମଲା ଆସୁଥିବା ଦେଖି ଖାତାରେ ସବସିଡି ଦିଆଯାଉନାହିଁ। ନମ୍ବର 5, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରୁ ଭାଟ ହ୍ରାସ କରିଛନ୍ତି। ତେବେ ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଭାଟ ହ୍ରାସ କରିଥିଲେ। ଏନେଇ ବିଭିନ୍ନ ରାଜ୍ୟ ଭାଟ ହ୍ରାସ ପ୍ରକ୍ରିୟା ଜାରି ରଖିଛନ୍ତି, ଯାହାକି ବିଳମ୍ବରେ ହେଲେ ସୁଦ୍ଧା କଂଗ୍ରେସ ଶାସିତ ରାଜ୍ୟରେ ତୈଳ ଦର ଉପରୁ ଭାଟ ହ୍ରାସ କରିଛନ୍ତି, ଯାହାକି ଆଜି ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ହ୍ରାସ କରିଛନ୍ତି ଛତିଶଗଡ଼ ସରକାର। ତେବେ ଡିଜେଲ ଉପରୁ 2% ଏବଂ ପେଟ୍ରୋଲ ଉପରୁ 1% ଭାଟ କମାଇଛନ୍ତି ଛତିଶଗଡ଼ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶରେ ମହଙ୍ଗା ହେବାକୁ ଲାଗିଛି ମୋବାଇଲ ସେବା। ତେବେ ଗତକାଲି ଏୟାରଟେଲ୍ ଏହାର ପ୍ରିପେଡ୍ ସେବା ଦର ବୃଦ୍ଧି କରିଥିବା ବେଳେ ଆଜି ଭୋଡାଫୋନ୍ ଆଇଡ଼ିଆ ମଧ୍ୟ ଘୋଷଣା କରିଛନ୍ତି ଯେ ଏହା ନଭେମ୍ବର 25ରୁ କାର୍ଯ୍ୟକାରୀ ହେବାକୁ ପୂର୍ବରୁ ପ୍ରିପେଡ୍ ଶୁଳ୍କ ହାରକୁ 25%କୁ ବୃଦ୍ଧି କରିବ। ତେବେ ବର୍ଦ୍ଧିତ ଦର ମୁତାବକ 79 ଟଙ୍କାରେ ମିଳୁଥିବା ସେବା ଏବେ ଗୁରୁବାରଠାରୁ 99 ଟଙ୍କା ହେବ, ଯାହା 25% ବୃଦ୍ଧି ପାଇବ ଏବଂ 149 ଟଙ୍କାରେ ପ୍ୟାକ୍ ଏବେ 179 ଏବଂ 1489 ଟଙ୍କାର ପ୍ୟାକ୍ ଏବେ 1799 ଟଙ୍କା ଏବଂ 2399 ଟଙ୍କାର ପ୍ୟାକ୍ ଏବେ 2899 ଟଙ୍କା ଖର୍ଚ୍ଚ ହେବ। ନମ୍ବର 7, ବିଧାନସଭା ଶୀତ ଅଧିବେଶନକୁ ନେଇ ଆସିଲା ପୁଣି ନୂତନ ନିୟମ। ମହାମାରୀ କଟକଣା ମଧ୍ୟରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ତେବେ ଏହା ପୂର୍ବରୁ ଆସନ୍ତା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ, ଯାହାକି ଅଧିବେଶନ ପୂର୍ବରୁ ସମସ୍ତ 3ଟି ଦିନ ଧରି ବିଧାୟକଙ୍କର ମହାମାରୀ ଟେଷ୍ଟ କରାଯିବ ଏବଂ ପ୍ରଶ୍ନକାଳ ସମୟରେ ବି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହାଲ୍ଲା କରିପାରିବେନି। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହିବ, ଯାହାକି ଶୀତ ଅଧିବେଶନରେ 5ଟି ଛୁଟି ଦିବସ ରହିଛି ଏବଂ ଦ୍ୱିତୀୟ ଶନିବାର ଛୁଟି ଦିନ ଥିଲେ ମଧ୍ୟ ବିଧାନସଭା ବସିବ, ଯାହାକି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଶୀତକାଳୀନ ଅଧିବେଶନ। ନମ୍ବର 8।
ଆଜି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜି କମ୍ପିବ କଳିଙ୍ଗ ଷ୍ଟାଡିୟମ। ତେବେ ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। ଏନେଇ ସମସ୍ତ ସଜେଇ ହୋଇଛି ଷ୍ଟାଡିୟମ। ତେବେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମଧ୍ୟ ପୋଲିସ କମିଶନର, ଯାହାକି ଜୁନିୟର ହକି ବିଶ୍ୱକପ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ କରାଯାଇଛି ଏବଂ ତା ସହିତ ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି, ଯାହାକି କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ବସ୍ ଯୋଗେ ହୋଟେଲକୁ ଷ୍ଟାଡିୟମକୁ ଅଣାଯିବ। ଏବଂ ଜୁନିୟର ହକି ବିଶ୍ୱକପ୍ ପାଇଁ କମ୍ପ୍ଲେକ୍ସ ପରିସରରେ ଉଡ଼ୁଛି 16ଟି ଯାକ ଦେଶର ପତାକା, ଯାହାକି 4ଟି ଗ୍ରୁପରେ 16ଟି ଟିମ୍କୁ ନେଇ ମୋଟ 48ଟି ମ୍ୟାଚ୍ ଖେଳାଯିବ।
ନମ୍ବର 9।
ରୂପ ବଦଳାଉଛି କରୋନା, ଜ୍ୱର ଏବଂ ଥଣ୍ଡା ସ୍ୱାଭାବିକ ସ୍ତରଠାରୁ ଅଧିକ ହେଲେ ପରୀକ୍ଷା କରାନ୍ତୁ, କହିଲେ ଡିଏମ୍ଇଟି। ବର୍ତ୍ତମାନ ମହାମାରୀ ଲକ୍ଷଣ ବଦଳୁଛି। ତେବେ ଟିକାକରଣ ଯୋଗୁଁ ସ୍ୱଳ୍ପ ଲକ୍ଷଣ ଦେଖାଦେଉଛି ଏବଂ ଯଦି ଜ୍ୱର ଏବଂ ଥଣ୍ଡା ସ୍ୱାଭାବିକ ସ୍ତରଠାରୁ ଅଧିକ ହେଉଛି, ତାହେଲେ ମହାମାରୀ ହୋଇଥିବା ଭାବି ଟେଷ୍ଟ କରାଇ ନେବା ଉଚିତ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏଥିସହ ସେ କହିଛନ୍ତି ଯେ ମହାମାରୀ ଅନୁରୂପ ନିୟମ କଡ଼ାକଡ଼ି ମାନିବା।
ନମ୍ବର 10।
ଆସିଲା ପୁଣି ସ୍ମାର୍ଟ ହେଲ୍ଥ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାରେ ସାମିଲ ହେଲା ରାୟଗଡ଼ା ଜିଲ୍ଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ତେବେ ରାୟଗଡ଼ାର 8,30,000 ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ଼ ଏବଂ ଏହା ସହ 870 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ ଯେ ଜନଜାତି ଭାଇ ଭଉଣୀମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନେଇ ନିଜ ଜୀବନ ଧାରଣ ମାନରେ ପରିବର୍ତ୍ତନ ଆଣିପାରୁଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ରୂପାନ୍ତର ଆଣିବାର ସକ୍ଷମ ହୋଇଛି ବୋଲି ସେମାନେ ମଧ୍ୟ କହିଛନ୍ତି।
ନମ୍ବର 11।
ପୁଣି ବୃଦ୍ଧି ପାଇଲା କରୋନା ସଂକ୍ରମଣ, ଚିନ୍ତା ବଢ଼ୁଛି ମହାମାରୀ ସଂକ୍ରମଣ। ତେବେ ବୁର୍ଲା ଭୀମସାରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ, ଯାହାକି 22ଟି MBBS ଛାତ୍ରୀ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅନ୍ୟ ଛାତ୍ରଛାତ୍ରୀଙ୍କର ମହାମାରୀ ପରୀକ୍ଷା କରାଯାଇଥିଲା। ଆଜି ପୁଣି 7 ଜଣଙ୍କର ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଏବଂ ମହାମାରୀ ସଂକ୍ରମଣରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ପରୀକ୍ଷାର୍ଥୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଭୀମସାର କର୍ତ୍ତୃପକ୍ଷ। ତେବେ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଅଫଲାଇନ୍ ପରୀକ୍ଷା ବାତିଲ କରିଦିଆଯାଇଛି ଏବଂ ସମସ୍ତ ପରୀକ୍ଷା ଏବଂ ପ୍ରାକ୍ଟିକାଲ ଅନଲାଇନ୍ ମାଧ୍ୟମରେ ହେବା ନେଇ ଭୀମସାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି।
ନମ୍ବର 12।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଆସନ୍ତା 26ରୁ ଶିମିଳିପାଳ ଅଭୟାରଣ୍ୟରେ ହେବ ବାଘ ଗଣନା। ଏଥିପାଇଁ କଞ୍ଚକିଆ ଖଣ୍ଡବନରେ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ତେବେ ଶିମିଳିପାଳ ଅଭୟାରଣ୍ୟ ଡେପୁଟି ଡାଇରେକ୍ଟର ଆଜି ବଣସାହିଠାରେ ମେଘା ନର୍ସିଂ ନିକଟରେ ପହଞ୍ଚି କର୍ମଚାରୀଙ୍କୁ ତାଲିମ ଦେଉଛନ୍ତି। ତେବେ ପ୍ରତି 4 ବର୍ଷରେ ବାଘ ଗଣନା କରାଯାଏ ଏବଂ ଗତକାଲି ଚହଲାରେ ଉତ୍ତର ଶିମିଳିପାଳ ବନ ବିଭାଗ କର୍ମଚାରୀଙ୍କୁ ଡେପୁଟି ଡାଇରେକ୍ଟର ତାଲିମ ଦେଇଥିଲେ, ଯାହାକି 26ରୁ ବାଘ ଗଣନା ଆରମ୍ଭ ହୋଇ 7 ଦିନ ଚାଲିବ।
ନମ୍ବର 13।
ଆସିଲା ପୁଣି ଇ-ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ ଇ-ଶ୍ରମ କାର୍ଡ଼ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣ ଏଥିରେ ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଟଙ୍କା କିମ୍ବା 5000 ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି। ଏବଂ ତା ସହିତ ଏହି ସମସ୍ତ ଶ୍ରମିକଙ୍କୁ ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କୁ କାମ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଏହି ଆବେଦନ ପ୍ରକ୍ରିୟା ସରିବା ମଧ୍ୟରେ ସମସ୍ତଙ୍କୁ କାମ ମିଳିବ ବୋଲି ସରକାର କହିଛନ୍ତି। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 14।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଖୁସି ଖବର। ତେବେ କର୍ମଚାରୀଙ୍କ ଅବସର ବୟସ ଏବଂ ପେନ୍ସନ୍ ରାଶି ବଢ଼ାଇବା ପରେ ବିଚାର କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପ୍ରସ୍ତାବ ପଠାଯାଇଛି। ଏହାଦ୍ୱାରା ଦେଶର ଲୋକଙ୍କଠାରେ କାମ କରିବାର ବୟସ ସୀମାକୁ ବଢ଼ାଇବାର କଥା କୁହାଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ନେତାର ବୟସ ବଢ଼ାଇବା ସହ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ମଧ୍ୟ ଲାଗୁ ହେବା ଦରକାର ବୋଲି ସେ ସୂଚନା ମିଳିଛି।
ନମ୍ବର 15।
ଆସନ୍ତା ମାସରୁ ବନ୍ଦ ହୋଇଯିବ ପେନ୍ସନ୍। ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ପେନ୍ସନ୍ ଭୋଗୀଙ୍କ ପାଇଁ ସବୁଠାରୁ ବଡ଼ ଡକୁମେଣ୍ଟ ହେଉଛନ୍ତି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣପତ୍ର। ତେବେ ନିୟମ ଅନୁସାରେ ସମସ୍ତ ପେନ୍ସନଧାରୀମାନଙ୍କୁ 30 ନଭେମ୍ବର ସୁଦ୍ଧା ନିଜ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ଆପଣଙ୍କ ପେନ୍ସନ୍ ଅଟକିଯିବ। ଏବଂ ଚଳିତ ମାସ ନଭେମ୍ବର 30 ତାରିଖ ଶେଷ ଥିବାରୁ ହାତରେ ଆଉ ଆପଣଙ୍କ ହାତରେ 6 ଦିନ ରହିଛି। ଏପରି ନ କରିବା ଦ୍ୱାରା ଆପଣଙ୍କ ପେନ୍ସନ୍ ଅଟକି ରହିବ କିମ୍ବା ଆପଣ ପାଇପାରିବେ ନାହିଁ।
ନମ୍ବର 16।
କାଳିଆ ଚାଷୀଙ୍କ ପାଇଁ ବିଶେଷ ସୂଚନା। କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯେଉଁମାନେ କାଳିଆ ପଇସା ପାଇବାକୁ ବଞ୍ଚିତ ହୋଇଛନ୍ତି, ସେମାନେ 4 ଡିସେମ୍ବର ଭିତରେ କାଳିଆ ପୋର୍ଟାଲରେ ଅଭିଯୋଗ କରିବାକୁ ଅନୁରୋଧ ଏବଂ 4 ଡିସେମ୍ବର ପରେ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ତେଣୁ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ କାଳିଆ ଯୋଜନା ମାଧ୍ୟମରେ ସାମିଲ ହେବା ପାଇଁ ସୁଯୋଗର ସଦୁପଯୋଗ କରନ୍ତୁ ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଚାଷୀଙ୍କୁ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଶୀଘ୍ର ଏଥିରେ ଯେଉଁମାନେ ଯୋଗ୍ୟ ହୋଇ ବି ଯଦି ଟଙ୍କା ପାଉନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଅଭିଯୋଗ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟକୁ ରିକରେକ୍ସନ୍ କରିନିଅନ୍ତୁ।
ନମ୍ବର 17।
ବିଦ୍ୟୁତ ଶୁଳ୍କ ଛାଡ଼ ସହ ଆର୍ଥିକ ସହାୟତା ପ୍ରଦାନ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ଓଡ଼ିଶା ସରକାର ଅଗ୍ରାଧିକାର ଦେଉଛନ୍ତି। ଆମ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ତ୍ୱରାନ୍ୱିତ କରିବା ନିମନ୍ତେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି ପ୍ରସ୍ତୁତ କରାଯାଉଛି। ତେବେ ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ ଶୁଳ୍କ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯିବ ଏବଂ ଯୋଗ୍ୟ ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ ବିଲ୍ର 30% ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତା ସହିତ ମହିଳା, ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ଉଦ୍ୟୋଗୀମାନଙ୍କୁ 10% ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ନମ୍ବର 18।
ପିଏମ୍ କିଷାନ ଯୋଜନାରେ ମିଳିବ 22,000 କୋଟି ଟଙ୍କା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ପୁଣି 22,000 କୋଟି ଟଙ୍କା ଦେବାକୁ ଯାଉଛନ୍ତି, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଦଶମ କିସ୍ତିର ଟଙ୍କା। ଏପର୍ଯ୍ୟନ୍ତ କେନ୍ଦ୍ର ଏହି ଯୋଜନା ଅନ୍ତର୍ଗତ କୃଷକଙ୍କୁ ପରିବାର ପିଛା 1.57 ଲକ୍ଷ କୋଟି ଟଙ୍କା ପ୍ରଦାନ କରିସାରିଲେଣି। ତେବେ ସୂଚନା ମୁତାବକ ଏହି ଯୋଜନା ଅଧୀନରେ ସରକାର ଡିସେମ୍ବର 15ରୁ 25 ମଧ୍ୟରେ ଦଶମ କିସ୍ତିର ଟଙ୍କା ଘୋଷଣା କରିବେ ବୋଲି ସୂଚନା ମିଳିଛି। ସେଥିପାଇଁ ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ଭୁଲ ଅଛି କିମ୍ବା ଆପଣଙ୍କ ଯଦି ଲିଷ୍ଟରେ ନାମ ନେଇ, ତେବେ ଆପଣମାନେ ଶୀଘ୍ର ଏଇଥିରେ ରିପ୍ କରସନ୍ କିମ୍ବା ଆପଣଙ୍କ ରାସନ କାର୍ଡ଼କୁ ରି ଅପଲୋଡ଼ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ଦଶମ କିସ୍ତିର ଟଙ୍କା ମିଳିପାରିବ। ତେଣୁକରି ଆପଣମାନେ ଏବେ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଯାଞ୍ଚ କରନ୍ତୁ।